ଆପଣ କେହି ବିବାହିତା ମହିଳା, କେହି ବିବାହିତ ପୁରୁଷ ବା ଭାଉଜମାନଙ୍କୁ ପଟେଇବାକୁ ଚାହାନ୍ତି, ତାଙ୍କ ସହିତ ଶାରୀରିକ ସମ୍ବନ୍ଧ ରଖିବାକୁ ଚାହାନ୍ତି, ତ ଆପଣଙ୍କୁ ସଫଳତାର ଗୋଟିଏ ନିୟମ ମାନିବାକୁ ପଡ଼ିବ। ନମସ୍କାର ଫ୍ରେଣ୍ଡସ୍, ଆମ ସୋନାଲି ଦାସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଏ ନିୟମ ଅନୁସାରେ ଯଦି କାହା ସହିତ ଶାରୀରିକ ସମ୍ବନ୍ଧ ରଖିବେ କିମ୍ବା କେହି ବିବାହିତା ମହିଳା ବା ପୁରୁଷ ସହିତ ସମ୍ପର୍କ ରଖିବେ, ତ ଆପଣଙ୍କର କିଛି ବି ଅସୁବିଧା ହେବନି। ତେଣୁ କେହି ବିବାହିତ ମଣିଷର ରିଲେସନସିପରେ ଆସିବା ପୂର୍ବରୁ ଆପଣଙ୍କୁ ଏ ନିୟମ ପ୍ରଥମେ ମାନିବାକୁ ପଡ଼ିବ, ନଚେତ୍ ଆପଣଙ୍କ ଜୀବନ ନଷ୍ଟ ହୋଇପାରେ କିମ୍ବା ବହୁତ କିଛି ପ୍ରୋବ୍ଲେମ ଆସିପାରେ। ତେବେ ଚାଲନ୍ତୁ, ଆଜି ଭିଡିଓରେ କେତୋଟି ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଡିସ୍କସ୍ କରିବା। ପ୍ରଥମ କଥା ହେଉଛି, ଆପଣଙ୍କୁ ଜାଣିବାକୁ ପଡ଼ିବ, ଆପଣଙ୍କ ରିଲେସନସିପ ଜଣେ ଅବିବାହିତା ଝିଅ ସହିତ ଜଣେ ଅବିବାହିତ ପୁଅର ସମ୍ପର୍କ ପରି ସମାନ ନୁହେଁ। ଏ ସମ୍ପର୍କରେ ଦୁଇ ଜଣ ଯାକ ସିଙ୍ଗିଲ ଥାନ୍ତି, କିନ୍ତୁ ଆପଣଙ୍କ ସମ୍ପର୍କ ଜଣେ ବିବାହିତା ମହିଳା ସହିତ କିମ୍ବା ଜଣେ ବିବାହିତ ପୁରୁଷ ସହିତ। ସାମ୍ନାବାଲା ମଣିଷ ଯଦି ଆଗରୁ ବିବାହ କରିଛି, ତ ଆପଣଙ୍କୁ ବୁଝିବାକୁ ପଡ଼ିବ ତାର ଆଉ ଗୋଟେ ସଂସାର ଅଛି। ତା ଜୀବନରେ ଆପଣଙ୍କ ପୂର୍ବରୁ କେହି ଆସିସାରିଛି। ସେ ଆପଣଙ୍କ ସହିତ ରିଲେସନସିପରେ ଥାଇ ବି ଆଉ ଗୋଟେ ରିଲେସନସିପରେ ଅଛି, ମାନେ ତାର ଆଉ ଗୋଟେ ଅଲଗା ଦୁନିଆ ଅଛି। ତା ଲାଇଫରେ ଯଦି ଆଗରୁ ସବୁ ଠିକ ଥିଲା, ତ ଆପଣଙ୍କ ରିଲେସନସିପରେ ସେ ଆସିବାକୁ ଚାହିଁନଥାନ୍ତା। ଆପଣଙ୍କ ପାଖକୁ ଆସିବାରେ ତାର ନିଶ୍ଚିତ ଗୋଟେ ରିଜନ ଅଛି, କାହିଁକି ନା ତା ଲାଇଫରେ କେଉଁଠି ନା କେଉଁଠି କିଛି ନା କିଛି ପ୍ରୋବ୍ଲେମ ଥିଲା, ଯେଉଁ କାରଣରୁ ସେ ଆପଣଙ୍କ ଲାଇଫକୁ ଆସିବାକୁ ଚାହିଁଲା। ତା ହିସାବରେ ଦେଖିଲେ ତା ଜରୁରତ ତା ପାର୍ଟନର ପୁରା କରି ପାରେନି, ତା ପାର୍ଟନର ତାକୁ ସେତିକି ଭଲ ପାଇବା ଦେଇପାରେନି, ଶାରୀରିକ ସମ୍ବନ୍ଧରେ ଖୁସି ଦେଇପାରେନି, ସବୁବେଳେ ବିଜି ରହେ କିମ୍ବା ଟାଇମ ଦେଇପାରେନି, ତ ସେ ଆପଣଙ୍କ ଲାଇଫକୁ ଆସିବାକୁ ଚାହିଁବ। ତା ଲାଇଫରେ ଯାହା କମି ଥିଲା, ଆପଣ ଚାହିଁଲେ ସେ ସବୁକୁ ପୁରା କରିପାରିବେ। କିନ୍ତୁ ଆପଣ ସେ ବିବାହିତା ମହିଳା ବା ବିବାହିତ ପୁରୁଷର ରିଲେସନସିପରେ ଆସିବା ପୂର୍ବରୁ ଜାଣିବା ନିହାତି ଦରକାର ଯେ ଆପଣଙ୍କ ଭିତରେ ଜଣେ ଅନ୍ୟର ଲାଇଫକୁ ସବୁଦିନ ପାଇଁ ଆସିପାରିବେନି। ଯଦି ବି ଆସିବେ, ବହୁତ କିଛି ପ୍ରୋବ୍ଲେମ ଆସିପାରେ। ଆପଣ କେବଳ ଜଣେ ଅନ୍ୟ ସହିତ ମିଶିପାରିବେ, କିନ୍ତୁ ଲାଇଫ ଟାଇମ ରିଲେସନସିପ ପରି ଅନ୍ୟର ଅଭାବ ପୁରା କରିପାରିବେନି। ଆପଣ ଜଣେ ବିବାହିତା ମହିଳାର ରିଲେସନସିପରେ ଆସିଲେ ଆପଣଙ୍କର ଏସବୁ ଜରୁରତ ତା ପାଖରୁ ମିଳିଯିବ, କିନ୍ତୁ ବିବାହିତ ମଣିଷ ଆପଣଙ୍କୁ ସେ ଖୁସି ଦେଇପାରିବନି। ପ୍ରଥମରୁ ତ ଆପଣଙ୍କୁ ଲାଗିବ ଏ ମହିଳା ବା ଏ ପୁରୁଷ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ତା ସହିତ ଶାରୀରିକ ସମ୍ପର୍କ ରଖିବା ମୋ ପାଇଁ ବହୁତ ଜରୁରୀ, କାହିଁକି ନା ଏ ସମ୍ପର୍କରେ ମୋର ଜରୁରତ ପୁରା ହେଉଛି। କିନ୍ତୁ ଆପଣ ଜାଣିପାରିବେନି ଏ ସମ୍ପର୍କ କେତେବେଳେ ବି ଶେଷ ହୋଇପାରେ। ଏ ସମ୍ପର୍କ ସବୁଦିନ ପାଇଁ ରହିବନି। ଯେ ପର୍ଯ୍ୟନ୍ତ ଜଣେ ଅନ୍ୟକୁ ଖୁସି ଦେଇ ଚାଲିଥିବେ, ଯେ ପର୍ଯ୍ୟନ୍ତ ଜଣେ ଅନ୍ୟର ଜରୁରତ ପୁରା କରିପାରୁଥିବେ, ସେ ପର୍ଯ୍ୟନ୍ତ ଜଣେ ଅନ୍ୟ ସହିତ ରହିବେ। ସେକେଣ୍ଡ କଥା ହେଉଛି, ଆପଣ ତା ଲାଇଫକୁ ଆସି ସିରିୟସ ହେବା ଦରକାର ନାହିଁ। ଆପଣଙ୍କୁ ନର୍ମାଲ ରହିବା ଦରକାର। ଆପଣଙ୍କ ଲାଇଫରେ ଆଗରୁ ଯାହା ସବୁ ଚାଲିଥିଲା, ଆପଣ ଚାହିଁଲେ ସେପରି ରହିବା ସହିତ ଆପଣଙ୍କ ସମ୍ପର୍କ ବି ଠିକଠାକ ରହିପାରିବ। ଏଥିରେ ସେପରି କିଛି ପ୍ରୋବ୍ଲେମ ଆସିବନି। କିନ୍ତୁ ପ୍ରୋବ୍ଲେମ ସେତେବେଳେ ଆସିବ ଯେତେବେଳେ ଆପଣ ଦୁଇ ଜଣ ଗୋଟେ ଅବିବାହିତ ପ୍ରେମିକ ପ୍ରେମିକା ପରି ଜଣେ ଅନ୍ୟର ଲାଇଫକୁ ଆସିବାକୁ ଚାହିଁବେ। ବିବାହ ପରେ ଯିଏ ଅନ୍ୟ ସହିତ ସମ୍ପର୍କ ରଖେ, ତାର ଦୁଇଟି ଲାଇଫ ବା ଦୁଇଟି ରିଲେସନ ଥାଏ। ସେ କେବଳ ଆପଣଙ୍କ ସହିତ ନଥାଏ, ତା ପାର୍ଟନର ସହିତ ବି ଥାଏ, କାହିଁକି ନା ଆପଣ ଅବିବାହିତ ଅଛନ୍ତି, ସେ ବିବାହିତା। ତେଣୁ ଆପଣଙ୍କ ପାଇଁ ଚିନ୍ତା ସେତେବେଳେ ବଢିଯିବ ଯେତେବେଳେ ତା ଲାଇଫରେ ଆପଣ ଅଧିକ ଦଖଲ ଦେବେ। କେଉଁଠି ଅଛ, କାହା ସହିତ ଅଛ, ଫୋନ କାହିଁକି କରୁନ, ତାକୁ ଏତେ ସମୟ ଦେବା କଣ ଦରକାର, ତମ ପାର୍ଟନର ସହିତ ତୁମର କିଛି ସମ୍ପର୍କ ନାହିଁ, ତୁମ ସମ୍ପର୍କ କେବଳ ମୋ ସହିତ, ତୁମେ କେବଳ ମୋର। ଆପଣ ଏପରି କହିବା ଦ୍ୱାରା ବହୁ ପ୍ରକାର ପ୍ରୋବ୍ଲେମ ସୃଷ୍ଟି ହେବ। ଏଠି ଆପଣଙ୍କୁ ଗୋଟିଏ କଥାକୁ ଫୋକସ କରିବା ଦରକାର, ସେ ଆପଣଙ୍କ ସହିତ କିପରି ଟ୍ରିଟ୍ କରୁଛି ଓ ଆପଣଙ୍କ ପ୍ରତି ତା ବିହେଭିୟର କିପରି। ଯଦି ଅଧିକ କିଛି ଆଶା କରିବେ, ଅଧିକ କିଛି ପାଇବାକୁ ଚାହିଁବେ, ତ ଆପଣଙ୍କୁ ବହୁତ କଷ୍ଟ ଲାଗିବ, କାହିଁକି ନା ତାର ଗୋଟେ ଅଲଗା ଜୀବନ ଅଛି, ତାର ଗୋଟେ ଅଲଗା ସଂସାର ଅଛି। ତା ସହିତ ବି ସେ କିଛି କରିବ ନା, ସେ କଣ କେବଳ ଆପଣଙ୍କ ସହିତ ରହିବ, ଆପଣଙ୍କ ସହିତ ମଜା କରିବ? ତେଣୁ ପ୍ରୋବ୍ଲେମ ଏଇଥିପାଇଁ ଆସିବ ଯେତେବେଳେ ଆପଣ ତା ପର୍ସନାଲ ଲାଇଫରେ ଦଖଲ ଦେବେ। ଆପଣଙ୍କୁ ବାସ୍ ଏତିକି କରିବାକୁ ପଡ଼ିବ ଯେ ତାଠାରୁ ଆପଣଙ୍କୁ କଣ ପାଇବାର ଅଛି ଓ ଆପଣଙ୍କ ସହିତ ସେ କିପରି ରିଲେସନ ରଖିବାକୁ ଚାହେଁ, କାହିଁକି ନା ଆପଣଙ୍କର ଏ ସମ୍ପର୍କ ସବୁଦିନ ପାଇଁ ନୁହେଁ। ଯଦି ଆପଣ ତାକୁ ପରମାନେଣ୍ଟ କରିବାକୁ ଚାହିଁବେ, ତ ଆପଣଙ୍କର ଏ ଇଚ୍ଛା ଅନେକ ଜଣଙ୍କ ଜୀବନ ନଷ୍ଟ କରିଦେବ। ତେଣୁ ଏହା ଠିକ୍ ନୁହେଁ। ଯେତେବେଳେ ବି ଆପଣ ଏପରି ରିଲେସନସିପରେ ଆସିବାକୁ ଚାହାନ୍ତି, ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣ ଦୁଇ ଜଣଙ୍କର ଅଲଗା ଅଲଗା ଲାଇଫ। ଜଣେ ଅନ୍ୟ ସହିତ କିଛି ଦିନ ପାଇଁ ରହିପାରିବ, କିନ୍ତୁ ସବୁଦିନ ନୁହେଁ। ଏଠି ଆପଣ କେବଳ ଅନ୍ୟର କମିକୁ ପୂରା କରିବେ, ଏହା ବ୍ୟତୀତ ଆଉ କିଛି ନୁହେଁ। ତା ସହିତ ଆପଣଙ୍କ ରିଲେସନସିପ ଯଦି ଲାଇଫ ଟାଇମ ଚଳାଇବାକୁ ଚାହିଁବେ ତ ପାରିବେନି, କାହିଁକି ନା ସେ ମଣିଷ ଯଦି ଆପଣଙ୍କ ପାଇଁ ତା ସଂସାର ନଷ୍ଟ କରିପାରୁଛି, ଅନ୍ୟ କାହା ପାଇଁ ବି ଆପଣଙ୍କ ସଂସାର ନଷ୍ଟ କରି ତା ସହିତ ଯାଇପାରିବ। କେହି ବିବାହିତା ମହିଳା ବିବାହିତ ପୁରୁଷ ବା ଭାଉଜମାନଙ୍କୁ ପଟେଇବା ପୂର୍ବରୁ ଆପଣଙ୍କୁ ଏ ଗୋଟିଏ ନିୟମ ମନେ ରଖିବା ଦରକାର। ବାସ୍, ତାପରେ ଆପଣଙ୍କର ଆଉ କିଛି ବି ପ୍ରୋବ୍ଲେମ ଆସିବନି।